ଆମର ବର୍ତ୍ତମାନ ପାଇଁ ଚାଲିଛି ଚୁନା ପେସା, ଚାଉଳ ପେସା ହେଉଛି, ହବ ପିଠା, ନାଉ ପିଠା ପୋଡ଼ା ହବ। ମା ପେଶୁଛନ୍ତି, ଇଏ କରୁଛନ୍ତି, ଇଏ କି।
ମୁଁ ସେଇଟା ରଖିଥିଲି 3 ଦିନ ହେଲା, ମୋ ଘରେ ରଖି ରଖି ଆଜି ଫୁଟେଇଲି ସେଇଟା। ମୁଁ ଫୁଟେଇଲି ସେ ଘରୁ କାଢ଼ିଥିଲି।
ନଡ଼ିଆ ଖୋଲା ହଉଛି, ନାଉ କଟା ହଉଛି। କ'ଣ ହବ ଗ୍ୟାସ୍ କର। ଆମର ହବ ଆଜି କ'ଣ? ନାଉ ପିଠା। ନାଉ ପୋଡ଼ା ହେଇକି ପିଠା ହବ, ସେଥିପାଇଁ ବର୍ତ୍ତମାନ ପାଇଁ ଚାଲିଛି।
ନାଉ ପୋଡ଼ ପିଠା ନ କହି ନାଉ ପୋଡ଼ ପିଠା, ନାଉ ନଡ଼ିଆ ବାଦାମ ପୋଡ଼ ପିଠା ହବ, କାଲି ସକାଳୁକୁ ଖିଆଯିବ।
ନାଉ ପୋଡ଼ା ପିଠା ହବ। ତାକୁ କେକ୍ ରଙ୍ଗର କାଟିକି ପିସ୍ ପିସ୍ କରିକି ଆଜି ରାତିରେ ବସିବ, କାଲି ଖିଆ।
ତାପରେ ମଜା ଆସିବ।
ତା ସହିତ ଟିକେ କ୍ଷୀର ହେଇଥିଲେ ଭଲ ହେଇଥାନ୍ତା।
ନାଉ ନା, ଖାସ କରି ନାଉ ପିଠାରେ ମତେ କ୍ଷୀରଟା ଭଲ ଲାଗେ।
ବର୍ତ୍ତମାନ ପାଇଁ ଆମର ନଡ଼ିଆ ଖୋଲା ହେଇଗଲା, ତାକୁ ବର୍ତ୍ତମାନ ପାଇଁ କୁଚା ହବ। କୁଚୁ କୁଚୁ ପାଖେ ଆଣ, ଦେଖିଆ ନଡ଼ିଆ। ଏଇଟା ଦେଖ କ'ଣ କେତେ ବଡ଼। ଏଇଟା ପଣା ହବ, କାଲିକି ପିଆ ହବ। ଆଜି ଟିକେ କଞ୍ଚା ଅଛି, କାଲିକି ପାଚିଗଲେ ପଣା ହବ। ବର୍ତ୍ତମାନ ଆମର ନଡ଼ିଆ କଟାକଟି ଚାଲିଛି। ସେପଟେ ଦେଇ ଭାତ ଜଲ୍ଦି ଜଲ୍ଦି ରାନ୍ଧିଦେଲେଣି। ରନ୍ଧା ସରିଲା ପରେ, ଚୁଲ ନିଆଁ ପଡ଼ିଲା ପରେ ଏକୁ ହେଉଛି କଢ଼ାରେ ପୋଡ଼ା ହବ। ଆଉ ପୋଡ଼ା ପିଠା ହବ, ଖିଆ ହବ। ଆଉ କ'ଣ, ମା ତାଙ୍କ ତା ନାଁ କୁଚଉଛନ୍ତି। ପିଠା କଲାବେଳେ ଦେଖିବା। ବର୍ତ୍ତମାନ ପାଇଁ କଟାକଟି ଚାଲିଛି। ୟାପରେ ପିଠା କଲାବେଳେ ଦେଖିବା କେମିତି କ'ଣ କରୁଛନ୍ତି। ଆଉ କାହାକୁ କାହାକୁ ନାଉ ପିଠା ଭଲ ଲାଗେ, କମେଣ୍ଟରେ ଜଣାଇବେ। ଆଉ ଯିଏ ଯିଏ ଖାଇବ ପଳେଇ ଆସିବ ଆମ ଘରକୁ ନାଉ ପିଠା ଖାଇବ। ବର୍ତ୍ତମାନ ପାଇଁ ବାଦାମ ଭଜା ହବ। ବାଦାମ ଭଜା ହବ। ମୋ ବାଦାମ ବିକିରି ହେଲେ ମୁଁ ଆଇଫୋନ କିଣିଦେବି। କିଏ ଖାଇବ ଆସ, ଆମର ଗରମ ଗରମ ବାଦାମ, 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 କାଚା ବାଦାମ, ଭାଜା ବାଦାମ। ସେ ବାଦାମ ମୋର ପସନ୍ଦ। ଆକ୍ଚୁଆଲି ମୋର ବାଦାମଟା ଆଦୌ ପସନ୍ଦ ନୁହଁ।
ସବୁ କଣ ମା କାଟିକି ପକେଇଦେବେ ନା କଣ?
ବାଦାମ, ନା, ବାଦାମ ଭଜା ଚାଲିଛି। ଏଇ ବାଦାମ, ନା, ଏଇ ବାଦାମ ପଡ଼ିବ ଆମର ପିଠାର। ବାଦାମ ନଡ଼ିଆ ନ ପଡ଼ିଲେ ସେ ପିଠାର ଟେଷ୍ଟ ହିଁ ଟେଷ୍ଟ ହେଇକି ରୁହେନି। ତେଣୁକରି ଆମ ପିଠାରେ ପଡ଼ିବ ବାଦାମ। ତେଣୁକରି ବର୍ତ୍ତମାନ ଚାଲିଛି ଭଜା। ଅଇ, ସେ ଖାଉଛନ୍ତି କଦଳୀ, ତା ଭାଗ୍ୟ ଯିବ ବଦଳି।
ମୋ ଭାଗ୍ୟ କେବେ ଯିବନି ବଦଳି।
ତାଙ୍କ କଥା ଯିବ ବଦଳି। ସିଏ ଯିବେ ବଦଳି।
ମୋ କଥା ଯିବ ବଦଳି।
ସେତିକି ଥାଉ। ନାଉ ପିଠା ହବ ବର୍ତ୍ତମାନ ପାଇଁ। ନାଉ ସିଝୁଛି। ହାଣ୍ଡିର ପାଣି ନା, ହେଟା ଶୁଖି ହେଇଯିବ। ହାଣ୍ଡି।
ପାଣି ଦିଆହେଲା।
ଲୁଣ ପକା।
ପାଣି ଫୁଟିଲା ପରେ ସେଥିରେ ପଡ଼ିଲା ହଉଛି ନାଉ, ତାପରେ ପଡ଼ିବ ଲୁଣ।
ଏଟା ଜାଣିପାରିବନି।
ଲୁଣ ପଡ଼ିକି ନାଉକୁ ସିଝା ହବ। ନାଉ ସିଝା ହେଲା ପରେ ହେଟାରେ ପଡ଼ିବ ଚିନି, ପଡ଼ିଲା ଲୁଣ।
ଲୁଣିଆ ହେଇଗଲେ ଭଲ ଲାଗିବନି।
ଭାଜିକି କେମିତି ଧଳା ଚିକ୍ ଚିକ୍ କରିଦେଇଛି।
ଅଲଣା ହବ ପଛେ ଖାଇବୁ, ଲୁଣିଆ ଆମେ ଖାଇପାରିବୁନି।
କିଏ ଖାଇବେନି ବାଦାମ? ବାଦାମ ବାଦାମ କାଚା ବାଦାମ ଆମର ଅଛି। କ'ଣ ଗୀତ? ନାଇଁ ଭାଜା ବାଦାମ। ମା ତାକୁ ଡାଙ୍ଗେଇଲେ ନାଇଁ, ବାଦାମ ପଡ଼ିଲା ମା।
ନଡ଼ିଆ ପକା।
ନଡ଼ିଆ ପାଣି ଦିଅ।
ତାପରେ ପଡ଼ିବ ନଡ଼ିଆ। ନଡ଼ିଆକୁ କାଢ଼ିକି କୁଚ କୁଚ କରି କଟା ହେଇକି ତାକୁ ପକା ହେଲା। ତାପରେ ପଡ଼ିବ ଚିନି।
ଘାଣ୍ଟି ଦିଅ।
ଘାଣ୍ଟି ଦେ, ଘାଣ୍ଟ ଘାଣ୍ଟ।
ବର୍ତ୍ତମାନ ପାଇଁ ଚିନି ପକା ହେଲା, ପ୍ରାୟ ଅଧ କିଲୋ କାନ୍ତରୁ ଚିନି ପଡ଼ିଲା। ଆଉ ଚିନିଟା ହେଲା ଯାଏ ଘଣ୍ଟା ହବ, ତାପରେ ପଡ଼ିବ କଣ?
ଘାଣ୍ଟ ଘାଣ୍ଟ।
ମେନ୍ ଜିନିଷ।
ମେଲ୍ଟ ହେଇଯାଉ। ଘାଣ୍ଟ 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 ଘାଣ୍ଟ।
ଡାଲି ଘରଟା ଏଇ ଯୋଉ କ'ଣ କହନି ସେଟା କରୁଛନ୍ତି, ପାଓ ଭାଜି, ସେ ଯୋଉ କରୁନାହାନ୍ତି ନା ଭାଜି ଯୋଉ ଚାପିବା ପାଇଁ ଯୋଉଟା, ସେଇଟା ହେଲେ ଭଲ।
ଏ ଚୁଡ଼ା ମୋର ବ୍ଲାଉଜ।
ନା ଭଲ ନା, ଆଜି ସକାଳୁ ଯାହା ହେଇଥିଲା, ଆଉ ହେଇନି।
ସିଧାର ବସା।
ବସିଛି।
ସିଧାର ବସେଇଛି ନା। ଆଣ ଚୁନା ଆଣ।
ଆଉ ତମେ କଣ କରୁଛ? ଆଁ ନା।
ଏଇଟା ଜଣେ ଧର।
ନା, କଣ କୋଉଟା?
ସନ୍ଦେଶଟା।
ଏଇ ପଟୁ ବହିଟା ଆଣେ ଚୁଲିର ନିଆଁ କ'ଣ କେମିତି ହଉଛି? ସବୁ ଧନ ଆଣେ, ନିଆଁ ଲାଗିଯିବ ଚୁଲିର।
ତାପରେ ଏବେ ବର୍ତ୍ତମାନ ପାଇଁ ପଡ଼ିଲା କ'ଣ? ଚୁନା। ଚୁନାକୁ ଏମିତି ଗୋଳଉଥିବେ ଆଉ ମୁଠେ ମୁଠେ ପକଉଥିବେ, ନହେଲେ ନାହିଁ ସେ ବିଣ୍ଡା ହେଇଯିବ। ଗୋଳଉଥିବେ, ପକଉଥିବେ, ପକଉଥିବେ, ଗୋଳଉଥିବେ, ଗୋଳଉଥିବେ, ପକଉଥିବେ।
ପାଣି ଅଛି ନା କ'ଣ?
ନା, ହବନି।
ତାପରେ ତାକୁ ଗୋଳଉଥିବେ, ପକଉଥିବେ, ପକଉଥିବେ, ଗୋଳଉଥିବେ।
ଆଣେ ଚୁଲିରେ ଦେ।
ନା, ଚୁଲି କିଛି।
ମୁକା ସମୁ ଦେଇଛୁ ନା?
ତାପରେ ଆସ୍ତେ ଆସ୍ତେ ସେ ଯେଉଁ ଗରମ ଗରମ ଥିବ ଆଣ ନା ପିଠଉ ଖଳି, ସେ ଖଳିକି ନେଇକି ସେ ଯେଉଁ ପୋଡ଼ା ପିଠା ହବ ସେଇ ମାଢ଼ିଆ ଦିଅର ତଳେ କିଛି ଦେଇଥିବେ ପାଉଁଶ, ପାଉଁଶ ଉପରେ ଧୋଇକି କିଛି କଦଳୀ ପତ୍ର, କଦଳୀ ପତ୍ର ଉପରେ ସେଇ ଯେଉଁ ହେଉଛି ଖଳିକି ରଖିଏ, ରଖିକି ତାକୁ ସୁନ୍ଦର ଭାବରେ ଗୋଲ ରଙ୍ଗର କରିକି ତାକୁ ଥପେଇ ଦେବେ। ଥପେଇ ସାରିଲା ପରେ କ'ଣ ହେଉଛି ତାପରେ କୁହାହବ।
ତଳ ପତ୍ରଟା ଦିଅ, ଏଟା ଉପରକୁ ଦେଇଦେବ।
ତଳ ପା ଭଲ ପତ୍ରଟେ ରଖିଛି।
ତାପରେ ତାକୁ କଦଳୀ ପତ୍ରରେ ଢାଙ୍କି ଦବ, ତା ଉପରେ ଦବ ପୁଣି କଦଳୀ ପତ୍ର, ତା ଉପରେ ଦବ ପୁଣି ଗୋଟେ କଦଳୀ ପତ୍ର।
ଟିକେ ବାସ୍।
ଦେଖନ୍ତୁ ତାକୁ କୋଉ ଭଳି ଭାବରେ କଭର କରିବେ, ଚାରିପଟରୁ କଭର କରିବେ, ଭଲ ଭାବରେ କଭର କରିବେ।
ଥାପିଦବ।
ତା ଉପରେ ଦିଆହବ ପୁଣି, ତାପରେ ଦିଆହବ ପୁଣି ଗୋଟେ କଦଳୀ ପତ୍ର।
ଦେ ଡଙ୍କା ଆଣ।
ତାପରେ ନିଆହବ ଡଙ୍କା, ଡଙ୍କାରୁ ଚୁଲୁ ଖୋଲା ହବ ପାଉଁଶ, ନିଆଁ ପାଉଁଶ। ମିଲି ଖୋଲୁଛି ଚୁଲିରୁ ନିଆଁ ପାଉଁଶ।
ପାଉଁଶ।
ମିଲି ତାକୁ
କଡ଼େ କଡ଼େ ଗୁଡ଼ା ଦେ, କଡ଼େ କଡ଼େ ଗୁଡ଼ା। ହଁ, ବସ୍।
ମା ବରାତି କରିଛନ୍ତି, କଡ଼େ କଡ଼େ ଦେ, ମଝି ମଝି ଦେ, ପାଖ ପାଖ ଦେ। ତାପରେ ନିଆଁ ପାଉଁଶକୁ ସୁନ୍ଦର ଭାବରେ ସଜେଇକି ଦେଇଦେବେ, ଯାହାଦ୍ୱାରା କି ଉପର ପଟଟା
ଯେତିକି ଜଳା ହେଲା ପଇଲା, ମୁଁ ତ କାଢ଼ିନି ଏଥର।
ତା ଉପରେ କାଠ ଖଣ୍ଡ ପକେଇ ଦେଇ ନିଆଁ ଲଗେଇ ଦିଅ।
ମୁଁ ଘଷି ସବୁ।
ହଁ, ତା ଉପରେ ଜଳେଇବି ଫୁସ ଫୁସ ହେଇକି ଟିକେ ଟିକେ। ସେ ଗୁଣ୍ଡା ପକେଇଥାନ୍ତ।
ସେଇ ଯେତିକି ନିଆଁ ଅଛି ହେଇଯିବ।
ହୁଁ, ଏଇ ନିଆଁରେ ବଢିଆ ହଉଛି।
କଣ କହୁଛ?
ଆଉ ନାହିଁ, ସଇଲା।
ଜାଳ ପକା, ଜାଳ ପକା।
ନିଆଁକୁ ଖୁବ୍ ସୁନ୍ଦର ଭାବରେ ସଜେଇ ଦିଆହେଇଛି। ଦେଖନ୍ତୁ କେମିତି ଲିଚୁ ଲାଇଟ୍ରେ ମୋର ଜିଗ୍ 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 ସରୁଛି।
ଜାଳ ପକା, ଜାଳ ପକା।
ପକଉଛି, ପକଉଛି। ଆମର ବର୍ତ୍ତମାନ ପାଇଁ ପିଠା ବସିଗଲା, ରେଡି ହେଇଗଲା। କାଲି ସକାଳକୁ ଖୋଲା ହବ। ଖୋଲା ହେଲା ପରେ ଦେଖିବା କେମିତି ହେଇଛି, କେତେ ଟେଷ୍ଟି ହେଇଛି। ଖାଇଲା ପରେ ସେତେବେଳେ ଭିଡ଼ିଓ କରିକି ଦେଖିବା। ବାଏ। ଆଜି ଆମର ପିଠା ଖୋଲା ହେଲା। ଆଜି ସକାଳୁ ମା ତାକୁ ଖୋଲି ଦେଇଥିଲେ। ବର୍ତ୍ତମାନ ପାଇଁ ପତ୍ର ଫତ୍ର ଖୋଲିକି ତାକୁ କଟା ହବ।
ମାଙ୍କର ଆଜି ବାର୍ଥଡେ।
କଟା ହେଇସାରିଲା ପରେ ଦେଖିବା କେମିତି ହେଉଛି, ନୁହେଁ ନା ପିଠାଟା ଲାଗୁଛି ଟେଷ୍ଟ।
କେକ୍ କଟା ହେଲା। କ୍ୟାଣ୍ଡେଲ କାଇଁ?
କ୍ୟାଣ୍ଡେଲ।
ସମସ୍ତେ କହନ୍ତି ଦେଖ, କିନ୍ତୁ କେହି ନଜର ପକେଇବନି ଆମ କାଟିବନି।
ଲୋଭ କରିବନି। ଆମ ପେଟ କି ବାସ୍ନା, ବାସ୍ନାର ପାଟିରୁ ନାଳ ବୋହିଲାଣି।
ଖାଲି ନଡ଼ିଆ ବାଦାମ।
Happy birthday to you, happy birthday. କ'ଣ ପସ ପସ ହେଇ କଟା ହେଇଗଲା, ମେଞ୍ଚେ ମେଞ୍ଚେ ହେଲା। ହେଇନା, ସେ ନାଉଟା ଅଛି ବୋଲି ନରମ ହେଇଛି। Happy birthday to you, happy birthday, happy birthday. ଆମକୁ ଦିଅ, ଖଣ୍ଡେ ଖଣ୍ଡେ ଖାଇଦିଅ, ତାପରେ କ'ଣ ଆମ ବକଡ଼ା ପଟ କାଟୁଛୁ ସାଧା।
ମୁଁ ଏଇ ପଟା ହେନି ନା, ଏପଟା ହେଇନି, ସବୁ ତ ନରମ।
ମୁଁ ତଳ ପଟ ବକଡ଼ା।
ନା, ମୁଁ ଏଇଟା ନେବି।
ମୋର ଚଳିବ ଯାହା ହେଲେ।
ଏଇଟା ନିଆଁ କରିଦେବି ଥାଳିଟା।
ପିଠା କଟା ସରିଗଲା। ଇଏ ଗୋଟେ ଗୋଟେ ଧରିକି ବସିକି ଖାଉଛନ୍ତି।
ଏ ଯୋଉ ପତ୍ରଟା ରଖିନି, କୁଆଡ଼େ ଗଲା?
ପିଠା ଦେଖିଲ କିରକମ ପିଠା ପ୍ରସ୍ତୁତ ହେଲା। ଆଉ କେତେ ମଜା ଲାଗୁଛି, ଭଲ ଲାଗୁଛି। ହୁଁ।
ମା ଖାଇ କହିବେ।
ମଜା ତତେ ଲାଗୁଥିବ। ଆଉ କେମିତି ଲାଗୁଥିଲା ମା? ଟେଷ୍ଟ କି ଟେଷ୍ଟ?
କେତେ ପରିଶ୍ରମ ହେଇଛି କହନି।
ପରିଶ୍ରମର ହେଉଛି ପିଠା ଟିକେ ବନା ହେଲା।
ଛେନା ପୋଡ଼ ଲାଗୁଛି।
ଟାଣ ହେଇଯିବ।
ହଁ, ବାଜିନା।
କିରମ ଖାଇ ହେଉଛି ଦେଖ ଦେଖ ଦେଖ।
ଆଉ ଟିକେ ହେଇଛି।
ହଉ, ହଁ।
ଆଜିର ଭିଡ଼ିଓଟିକୁ ଏଇଠୁ ଶେଷ କରୁଛୁ, ରଖୁଛି, ସରି, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ। ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଆସୁଥିବା ବେଲ୍ ଆଇକନ୍କୁ ବଜାଇ ଦେବେ। ତାପରେ ମୁଁ ପିଠା ଖାଇବି। ନମସ୍କାର।